ତାକୁ ଆଟାକ୍ କରିଛନ୍ତି, ସେମାନେ ହେଉଛନ୍ତି +2 ଆର୍ଟ୍ସର ସେକେଣ୍ଡ ଇୟରର ଷ୍ଟୁଡେଣ୍ଟସ୍। ଏମାନଙ୍କର ଡିସିପ୍ଲିନ୍ ସମସ୍ତଙ୍କର ଅଲଗା ଅଲଗା ଅଛି। ଇଏ ଭିକ୍ଟିମ୍ ସାଇନ୍ସର ଅଛି, ଇଏ ଆର୍ଟ୍ସର ଅଛନ୍ତି। ଆଉ ଏମାନଙ୍କ ଭିତରେ ଏମାନେ ହଷ୍ଟେଲର୍ସ ନାହାନ୍ତି, ଏମାନେ ହଷ୍ଟେଲରେ ରହୁନାହାନ୍ତି। 3 ଦିନ ତଳେ ଇଏ ଭିକ୍ଟିମ୍ ଯେଉଁ ଅଛି, ସେ ତାର ଜଣେ ଫିମେଲ୍ ଫ୍ରେଣ୍ଡ ସାଙ୍ଗରେ ଯେବେ ଯାଉଥିଲା କ୍ଲାସ୍କୁ, ଇଏ ଦୁଇ ଜଣ ସିନିୟର ଆସିକି ତାକୁ ଏମିତି ତା ସାଙ୍ଗରେ ଯିବାକୁ ମନା କରିଛନ୍ତି और ତାକୁ କହିଛନ୍ତି କି ତମେ ୟା ସାଙ୍ଗରେ ଯାଅନି, ଆଉ ଯାହା ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ୟାକୁ ନେଇକି ଭିକ୍ଟିମ୍ +3ର କିଛି ଷ୍ଟୁଡେଣ୍ଟସ୍ ଯାହାକୁ ସେ ଚିହ୍ନୁଥିଲା, ସେମାନଙ୍କୁ ଯାଇକି କମ୍ପ୍ଲେନ୍ କରିକି କହିଛି। ଆଉ +3ର ଷ୍ଟୁଡେଣ୍ଟସ୍ ଯେବେ ୟାକୁ ପ୍ଲସ୍ ଇଏ ସେକେଣ୍ଡ ଇୟର୍ ବାଲା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ମନା କରିଛନ୍ତି ତାଙ୍କୁ ଏମିତି ଅଟକାଇବାକୁ, ତ ସେଇ ରାଗରେ ଏମାନେ ଆସିକି ଏମାନଙ୍କର ଝଗଡ଼ା ହେଇଛି। और ଏମିତି ଏମାନେ କୌଣସି ପ୍ଲାନ୍ଡ ହିସାବରେ ରାଗିଂ କରିବା ଭଳିଆ ଏବେ ଯାଇ କିଛି ଜଣାପଡ଼ୁନି। ଆଉ କେସ୍ ଆମେ ରେଜିଷ୍ଟର କରିଛୁ, ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। ଇମିଡ଼ିଏଟଲି ଯାହା ପୁରା ଷ୍ଟୋରି ଅଛି ଜଣାପଡ଼ିବ।